ଓଡ଼ିଶାର ଜନସାଧାରଣ ସମସ୍ତେ ଜାଣିଛନ୍ତି, ଯେତେବେଳେ ନିର୍ବାଚନ ଆସେ କିମ୍ବା କୌଣସି ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୁଏ, ସେତେବେଳେ ଏହି ପ୍ରକାର କୌଣସି ସାମାନ୍ୟ ଘଟଣାକୁ ନେଇ ବିଜେପି ତା'ର ରାଜନୈତିକ ସରଗରମ ଜାରି ରଖେ, ଯାହାକି ଜନସାଧାରଣଙ୍କ ଦ୍ୱାରା ଅତ୍ୟନ୍ତ ଅସ୍ପୃହଣୀୟ ଏବଂ ଅଗ୍ରହଣୀୟ ହେଉଛି। ଆଜି ଏ ଯେଉଁ ଅର୍ଚ୍ଚନା ନାଗଙ୍କ ବିଷୟରେ ଯେଉଁ ଆମର ବିଜେପି ଯେଉଁ ମୁଖ୍ୟମନ୍ତ୍ରୀଙ୍କର ନିବାସ ଘେରାଉ କରିବାକୁ ଯାଉଛି, ରାଜରାସ୍ତାକୁ ଅବରୋଧ କରୁଛି, ଆପଣମାନେ ଜାଣନ୍ତି ଯେ ପୋଲିସ ତା ପକ୍ଷରୁ ନିଜେ ଏ ଅପରାଧକୁ ନେଇ ସେ ବର୍ତ୍ତମାନ ନିଜେ ସେମାନଙ୍କୁ ଯେଉଁ ପ୍ରକ୍ରିୟାରେ ଚାଲିବା କଥା ତା'ର ତଦନ୍ତ ପ୍ରକ୍ରିୟା ଚାଲିଛି ଏବଂ ସବୁ ପ୍ରକ୍ରିୟା ଠିକ୍ ଭାବରେ ଚାଲିଛି। କିନ୍ତୁ ଏତିକି ବେଳେ ଏଇ ଯେଉଁ ପରିସ୍ଥିତିରେ ତା'ର ସତ୍ୟାନୁସତ୍ୟ, ତା'ର ପୁଙ୍ଖାନୁପୁଙ୍ଖ ଯେତେବେଳେ ଆଲୋଚନା ଚାଲିଛି, ତଦନ୍ତ ସୁନ୍ଦର ପ୍ରକ୍ରିୟାରେ ଚାଲିଛି, ସେତେବେଳେ ବିଜେପି ଏହି ପ୍ରକାର ରାଜରାସ୍ତାକୁ ଅବରୋଧ କରି ଜନସାଧାରଣଙ୍କୁ ହଇରାଣ କରିବା ଏହା ଏକ ନିଶ୍ଚିତ ଭାବରେ ଅଗ୍ରହଣୀୟ ହେଉଛି। ଆଉ ଗୋଟେ କଥା ମୁଁ ଏଠି କହିବାକୁ ଚାହୁଁଛି ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ କେତେବେଳେ କୌଣସି ଅପରାଧକୁ ମଧ୍ୟ ସେ ସହ୍ୟ କରିନାହାନ୍ତି। ସମସ୍ତ ଅପରାଧକୁ ଆଜି ଯାକେ ଯେମିତି ପ୍ରକ୍ରିୟା ଚାଲିବା କଥା, ତଦନ୍ତ ପ୍ରକ୍ରିୟା ଚାଲିବା କଥା, ସବୁଥିରେ ନିଶ୍ଚିତ ଭାବରେ ଠିକ୍ ଭାବରେ ସେ କରିକି ଚାଲିଛନ୍ତି। ତେଣୁ ଆଜି ଓଡ଼ିଶାର ଜନସାଧାରଣ ତାଙ୍କ ଉପରେ ଖୁସି ଅଛନ୍ତି। 25 ବର୍ଷ ଦୀର୍ଘ ଶାସନ ମଧ୍ୟ ସ୍ଥିରତାର ସହିତ ଚାଲିଛି। ଅତୀତରେ ଆପଣ ମାନେ ଜାଣିଥିବେ, ବିଜେପି ଏମିତିଆ ମଧ୍ୟ ଆଗରୁ କାର୍ଯ୍ୟ କରିଚାଲିଛି। ଅପ୍ରସଙ୍ଗକୁ ନେଇକରି ଗୋଟିଏ ଅପ୍ରସଙ୍ଗକୁ ପ୍ରସଙ୍ଗ କରି ଏ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ତାହା ଜନସାଧାରଣରେ ଅଗ୍ରହଣୀୟ ହେଉଛି। ତେଣୁ ମୁଁ ଭାବୁଛି ଏଥିରୁ ବିଚ୍ୟୁତ ରହି ଆମେ ଯଦି ଜନସାଧାରଣଙ୍କ ସେବାରେ ଲାଗିବା, ଜନସାଧାରଣଙ୍କ ପାଇଁ ଆମକୁ ନିଜକୁ ଉତ୍ସର୍ଗୀକୃତ କରିବା, ତାହେଲେ ନିଶ୍ଚିତ ଭାବରେ ତାହା ହିଁ ସ୍ପୃହଣୀୟ ହେବ, ନହେଲେ ଏହା ଜନସାଧାରଣଙ୍କ ଦ୍ୱାରା ଅଗ୍ରହଣୀୟ ହେଉଛି।
ବିଜେପିର ଆଉ ଓଡ଼ିଶାରେ କେବେ କ୍ଷମତାକୁ ଆସିପାରିବ ନାହିଁ, ସେଥିପାଇଁ ବିଭିନ୍ନ ଆନ୍ଦୋଳନ, ଧର୍ମଘଟ, ରାସ୍ତାରୋକ ଏବଂ ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନଙ୍କର ଘର ଘେରାଉ କରୁଛି। କାରଣ ଏଇ ଯେଉଁ ଅର୍ଚ୍ଚନା ନାୟକର ଘଟଣା, ସେଥିରେ ମଧ୍ୟ ବିଜେପିର ବରିଷ୍ଠ ନେତାମାନେ ଏବଂ ମନ୍ତ୍ରୀମାନେ ମଧ୍ୟ ଅଛନ୍ତି। ସେ ବି ଆଜି ବି ରାଜ୍ୟ ସରକାର କିମ୍ବା ପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ଘଟଣାକୁ ନେଇକି ତଦନ୍ତ ଚାଲିଛି। ତଦନ୍ତରେ କ'ଣ ବାହାରିବ କ'ଣ ନାହିଁ ସେଟାକୁ ଅପେକ୍ଷା ନାହିଁ, କିନ୍ତୁ ଏବେ ଧାମନଗର ଯେଉଁ ଇଲେକ୍ସନ୍ ଅଛି, ବାଇ ଇଲେକ୍ସନ୍, ସେଥିରେ କିଭଳି ଭାବରେ ନବ ତାଙ୍କ ଫେଭର କାଳେ ହେବ ଏବଂ ଜିତିବେ କିମ୍ବା ଲୋକମାନଙ୍କୁ ଗୋଟେ ବିଭ୍ରାନ୍ତ କରିବା ପାଇଁ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଇଲେକ୍ସନ୍ ଭିତରେ ତାଙ୍କ ଘର ଘେରାଉ କରିଛନ୍ତି। ଏହା ଏକ ଦୁର୍ଭାଗ୍ୟପୂର୍ଣ୍ଣ ବିଷୟ, କାରଣ ବିଜେପି ଏଭଳି ଏକ ଦଳ ବର୍ତ୍ତମାନ ଓଡ଼ିଶାରେ ଚାଲିଛି ଯାହାକି କୌଣସି ପ୍ରକାର କ୍ଷମତାକୁ ତ ଆସିପାରିବେ ନାହିଁ। ତାଙ୍କର କେବଳ ଧର୍ମଘଟ ଏବଂ ରାସ୍ତାରୋକ ଏଭଳି ଭାବରେ ମୁଖ୍ୟମନ୍ତ୍ରୀ ବିରୁଦ୍ଧରେ ଖାଲି ବିଭ୍ରାନ୍ତ କରିବା ଏବଂ ଜନସାଧାରଣଙ୍କୁ ଗୋଟେ ଗୁମରାହ କରିବା ପାଇଁ ଏ ଦଳ ବର୍ତ୍ତମାନ ଓଡ଼ିଶାରେ ବଞ୍ଚିଛି। ଆଉ କୌଣସି ପ୍ରକାର ଏହାର ୟାଙ୍କ ସ୍ୱାର୍ଥ କେବେ ହାସଲ ହେବ ନାହିଁ। ତେଣୁ ଯେଉଁ ତଦନ୍ତ ଚାଲି ତାକୁ ମଧ୍ୟ ସେ ନିରପେକ୍ଷ ଭାବରେ ତଦନ୍ତ କରିବା ପାଇଁ ସମୟ ଦିଅନ୍ତୁ ଏବଂ ଏ ଧର୍ମଘଟ, ଆନ୍ଦୋଳନ, ରାସ୍ତାରୋକରୁ ସେ ନିବୃତ୍ତ ରୁହନ୍ତୁ।